ସିଲିଣ୍ଡର କଳାବଜାରୀ ଧରିଛନ୍ତି ଆଜି, କେଉଁଠି ଧରିଲେ ସାର୍?
ହଁ, ଏଇ ଯେଉଁ ଆଜି ପୋଲିସ ଆଉ ଯୋଗାଣ ବିଭାଗର ମିଳିତ ଉଦ୍ୟମରେ ଆଜି ଚଢ଼ାଉ କରାଯାଇଥିଲା। ଆଉ ଆଜି ଏ ରାସ୍ତାରେ ଯେତେବେଳେ ଆମର CO sir, CSO sir ଯେଉଁ ଧରିଛନ୍ତି, ଟୋଟାଲ୍ 64ଟା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଛି। ଆଉ ସେଥିରୁ 52ଟା ଲୋଡ଼େଡ଼ ଅଛି ଆଉ 12ଟା ଏମ୍ଟି ଅଛି। ଆଉ ସେମାନଙ୍କ ନାଁରେ, ଯେଉଁମାନେ କରୁଥିଲେ ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ କେତେ ଜଣ ଥିଲେ ସାର୍ ସେ?
ହଁ, ଡ୍ରାଇଭର ଜଣେ ଥିଲେ ଆଉ ତାଙ୍କ ସହିତ ଦୁଇ ତିନି ଜଣ ଥିଲେ, କିନ୍ତୁ ସେମାନେ ଇନଭଲଭମେଣ୍ଟ ନାହିଁ, ଡ୍ରାଇଭର ହିଁ ଇନଭଲଭମେଣ୍ଟ ଅଛି।
କେଉଁଠିକି ଯାଉଥିଲା ସାର୍ ଏଇଟା?
ନା, ରାୟପୁର ଯାଉଥିଲା।
ଜୁନାଗଡ଼ ଯାଉଥିଲା ନା ଆଉ କେଉଁ ଗାଁ?
ନାଇଁ, ଭବାନୀପାଟଣାରେ ସେ ଆଣୁଛନ୍ତି ବୋଲି କହିଛନ୍ତି। ଆମର ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାଯିବ।
ସାର୍, ଆଜି ଯେଉଁ ଗ୍ୟାସ୍ ଧରା ପଡ଼ୁଛି, କେଉଁ କେଉଁ କମ୍ପାନୀର ଗ୍ୟାସ୍ ଧରା ପଡ଼ୁଛି ସାର୍?
ବର୍ତ୍ତମାନ ଯେଉଁ ଗ୍ୟାସ୍ କଳାବଜାରକୁ ରୋକିବା ପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସବୁ ବ୍ଲକ ଆଉ ଏନ୍ଏସି ମାନଙ୍କରେ ଧରପଗଡ଼ ଚାଲିଛି, ରେଡ଼୍ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ରେ ପୋଲିସ ଆଉ ସିଭିଲ୍ ସପ୍ଲାଇଙ୍କ ମାନଙ୍କର ଚଢ଼ାଉ ସମୟରେ ଆମେ 64ଟା କମର୍ସିଆଲ ସିଲିଣ୍ଡର, ଯେଉଁଥିରେ କି ବିପିସିଏଲ୍ର କହୁଛି 34ଟା, ଇଣ୍ଡିଆନରେ 5ଟା ଆଉ HPCL 13ଟା ଫିଲ୍, ଟୋଟାଲି 52ଟା ଫିଲ୍ଅପ୍ ହେଇଥିବା କମର୍ସିଆଲ ସିଲିଣ୍ଡର ଆଉ ବିପିସିଏଲ୍ରେ 8ଟା ଆଉ HPCL 4ଟା, ଯେଉଁଟାକି ଖାଲି ଥିବା ସିଲିଣ୍ଡର ମୁଭମେଣ୍ଟ ହେଉଥିବା ଅବସ୍ଥାରେ ତାକୁ ଆମେ ରୋଡ଼ରେ ଧରିଛୁ।